ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବ।
ଦେଇ ଏବଂ ଉପଢୌକନ ଦ୍ୱାରା ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା କରୁଛେ ମୁଖ୍ୟ ଅତିଥି ମାନନୀୟ ବିଧାୟକ ମହୋଦୟଙ୍କୁ। କରତାଳି ସହିତ ପୁଣି ଆମେ ସ୍ୱାଗତ କରିବା। କରତାଳି ଦେଇ ଆଜି ସ୍ୱାଗତ କରିବା। ବେଶ ଦେଇ ସ୍ୱାଗତ କରିବା କରତାଳି ସହିତ।
ବାର୍ଷିକ ଉତ୍ସବ ପାଳନ କରୁଛି ବଣିକ ସଂଘ ଏବଂ ଦାରିଙ୍ଗବାଡ଼ି ବଣିକ ସଂଘ 1987 ମସିହା ଜାନୁଆରୀ 15 ତାରିଖରେ, ସରି, ଅଗଷ୍ଟ 15 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଏହି ବଣିକ ସଂଘକୁ ବହୁତ ଉଦ୍ୟୋଗୀ ପ୍ରଫୁଲ୍ଲ ସାହୁ ଏବଂ ଗୋପାଳକୃଷ୍ଣ ସାହୁ, ରମେଶ ଚନ୍ଦ୍ର ସାହୁ ଏବଂ ବହୁତ ଉଦ୍ୟୋଗୀ ଏଠାରେ ସଭାପତିତ୍ୱ ଗ୍ରହଣ କରି ଦାରିଙ୍ଗବାଡ଼ି ବଣିକ ସଂଘକୁ ଆଗେଇ ନେଉଛନ୍ତି।
କିଛି ମହତ୍ ଉଦ୍ଦେଶ୍ୟ ରଖି ଯଦି କିଛି ଲୋକ ଏକତ୍ରିତ ହୁଅନ୍ତି, ଉଦ୍ଦେଶ୍ୟ ମହତ୍ ଥିବା ଦରକାର, ଏକତ୍ରିତ ହୁଅନ୍ତି, ତାକୁ ସଂଘ କୁହାଯାଏ। ସଂଘର ଉଦ୍ଦେଶ୍ୟ କ'ଣ ହେବା ଦରକାର? ନିଜ ସଂଗଠନର ହିତ ସାଧନ କରିବା ସଙ୍ଗେ ସଙ୍ଗେ ଆମେ ଯଦି ସମାଜର କିଛି ହିତ ସାଧନ କରିପାରିବା, ତାହେଲେ ସେଇ ସଂଗଠନକୁ ଆକ୍ଚୁଆଲି ଗୋଟେ ମଜବୁତ ସଂଗଠନ ବୋଲି କୁହାଯାଇପାରେ। ସଂଗଠନର ଲକ୍ଷ୍ୟ ଯେ ଆମେ ନିଶ୍ଚିତ ଭାବେ ଆମର ଦାୟିତ୍ୱ ହେଉଛି ତାର କୁଦିଗ୍ଦର୍ଶନ ହଉ, ଯଦି ସଂଗଠନର ପ୍ରେସିଡେଣ୍ଟଙ୍କର ଦିଗ୍ଦର୍ଶନରେ ଆମେ ଉତ୍ସାହିତ ହେବା ଏବଂ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ଚେଷ୍ଟିତ ହେବା। ଏ କହିଲେ ଯେ ବ୍ୟବସାୟୀମାନଙ୍କୁ କାହିଁକି କୁହାଯାଉଛି, ସମସ୍ତେ କାହିଁକି ଘୃଣା ଚକ୍ଷୁରେ ଦେଖୁଛନ୍ତି, ତାଙ୍କୁ କାହିଁକି କୁହାଯାଉଛି ଠକ ବ୍ୟବସାୟୀ? ସିଏ ଗୋଟେ ବ୍ୟବସାୟୀ ମାନେ ସାଧାରଣତଃ ଅସାଧୁ। ଅସାଧୁ ବାଟା ଆମ ପାଇଁ ଉପଯୁକ୍ତ ନୁହଁ। ଅସାଧୁ ଆମେ କାହିଁକି ହଉ? ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି କ'ଣ ପାଇଁ? ରାଜସ୍ୱ ଆଦାୟ କରିବା ପାଇଁ। ତାଙ୍କୁ କେତେ ଟଙ୍କା ଦଉଛନ୍ତି? ଆମକୁ କେତେ ଟଙ୍କା ଦଉଛନ୍ତି? ଆମକୁ କିଛି ଗୋଟେ ମାତ୍ର ପଇସା ଦଉନାହାନ୍ତି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଯଦି ରାଜ୍ୟର ରାଜସ୍ୱର ସିଂହଭାଗ ଅର୍ଥ ଆମେ ବଣିକ ସଂଘ ମାନେ ଦିଆଯାଏ। ଝାଡୁ ଯଦି ସଂଗଠିତ ନ ହୁଏ, ଗୋଟେ କେରାରେ ଆପଣମାନେ କେବେ ବି ଗୋଟେ ମଇଳାକୁ ସଫା କରିପାରିବେ। ଯଦି ସଂଗଠିତ ହୁଏ, ତାହେଲେ ଯେକୌଣସି ମଇଳାକୁ ଆପଣ ସାଫ କରିକିରି ସମାଜକୁ ବାହାର କରିପାରିବେ। ଏଇଟା ହଉଛି ନିୟମ। ଆମେ କାହାକୁ ଡରିବାର ନାହିଁ। ଆମେ କ'ଣ ଡରିବୁ? ଆମେ ପ୍ରଫେସନାଲ ଟ୍ୟାକ୍ସ ଦଉଛୁ। ଆମେ ଗୋଟେ ଛୋଟ ବ୍ୟବସାୟୀ ହେଲେ ବି ପ୍ରଫେସନାଲ ଟ୍ୟାକ୍ସ ଦଉଛୁ। ଆମ ପାଇଁ କ'ଣ ସଂଗଠନ ନାହିଁ?
ଆମ ପାଇଁ ଆମ ପାଖରୁ କ'ଣ ଆଦାୟ ହଉନି? ସରକାରଙ୍କର ୱେଟ୍ ଆଣ୍ଡ ମେଜରର ଆଦାୟ ହଉଛି। ଆପଣଙ୍କର ଫୁଡ ଲାଇସେନ୍ସ ବାଲା ଆସୁଛନ୍ତି, ସେମାନେ ବି ଇଏ କରୁଛନ୍ତି। ତା ବାଦ ଏବେ ଗୋଟେ ସପ୍ଲିମେଣ୍ଟାରୀ ଚାର୍ଜ କ'ଣ ଲାଗିଛି ନା, ଆପଣମାନେ ଯୋଉ ଟ୍ରେନିଂ ନେବେ, that is not mandatory. ଆପଣ ମନେ ରଖନ୍ତୁ, କିନ୍ତୁ ଆମକୁ କୁହାଗଲା that is mandatory, ସେଟା ହଉଛି mandatory. GST, trade licence, food ବାଲା, ଇଣ୍ଟେଲିଜେନ୍ସ ବାଲା, ଆପଣ ସମସ୍ତେ ହଇରାଣ କରିପାରିବେ, କିନ୍ତୁ ଆପଣ କାହାକୁ ବି ପାଟି ଖୋଲିକି କହିପାରିବେନି, ବସ୍ ତମେ କ'ଣ ବ୍ୟବସାୟ ଲୋକ, ବ୍ୟବସାୟ କରୁଛ, ଧୀରେ ତମେ କ'ଣ ସବୁ ଜାଣିଛ।
ଯାହା ବି କିଛି କମ୍ପ୍ଲେନ୍ କରିବାର ଅଛି, ସମ୍ପାଦକକୁ, ସଭାପତିକୁ ଜଣାଇବା। ଏହାର ଅର୍ଥ ନୁହେଁ ଯେ ଆମେ ବାହାରେ ତା ପାଇଁ ଆଲୋଚନା କରିବା, ମିଡ଼ିଆରେ କରିବା, ରାଜନୀତି କରିବା, କିଛି ଆବଶ୍ୟକ ନାହିଁ। ଆମର ଯଦି ଗଠନ କରିବାର ଅଛି, ନିଶ୍ଚିତ ଭାବେ ଆମେ ସଂଘ ଭିତରେ ହିଁ କରିବା। ଆଜିକା ଦିନରେ ଆମ ପାଇଁ ବହୁତ ଗୁଡ଼ିଏ ଅବଷ୍ଟାକଲ ଅଛି, ଯେମିତିକି ଆପଣଙ୍କର ଦେଖନ୍ତୁ, ଘରେ ଘରେ ବସି ସ୍ୱିଗି ବେପାର କଲେଣି। ତ ଆପଣ ଏଇଠି ଆପଣଙ୍କର ଘରେ ଘରେ ଆପଣ ଜୋମାଟୋ ଆସିଗଲାଣି, ଆପଣଙ୍କର ଆମାଜନଠୁ ଆରମ୍ଭ କରି ଫ୍ଲିପକାର୍ଟ ସବୁ ଜାଗା ଘରେ ଘରେ ଆସିଲେଣି। ଆମର ବେପାରୀ ଦିନକୁ ଦିନ ବ୍ୟବସାୟୀ ବନ୍ଧୁମାନେ ନିଜକୁ ଅସାଧୁ ଭାବୁଛନ୍ତି। ଯେମିତିକି ଗୋଟେ କଥା ତଳେ ଥିଲା, ଗୋଟେ ବଡ଼ ବରଗଛ ତଳେ ଗୋଟେ ଛୋଟ ଚାରାଟେ ବଞ୍ଚିବାଟା କଷ୍ଟକର ହେଇପଡ଼େ, ସେମିତି ଆମ ବଣିକ ସଂଘର ଭାଇମାନେ ମଧ୍ୟ ବହୁତ ଅବଷ୍ଟାକଲରେ, ବହୁତ କଷ୍ଟରେ ବିଜନେସ୍ କରୁଛନ୍ତି। ଆଜିକା ଡେଟ୍ର ସିନାରିଓ ଏମିତି ହେଇଯାଇଛି ସମସ୍ତେ। ସେଥିପାଇଁ ଆମେ ଯଦି ସଂଗଠନ ଛୋଟ ଚାରାରୁ ଆମକୁ ଯଦି ବରଗଛ ହେବାର ଅଛି, ତ ନିଶ୍ଚିତ ଭାବେ ଆମକୁ ସଂଗଠନ ହେବାଟା ନିହାତି ଜରୁରୀ।
ବାର୍ଷିକ ଉତ୍ସବ ସଭାପତି ତଥା ଦାରିଙ୍ଗବାଡ଼ି ବଣିକ ସଂଘ ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି ଆମର ବିଧାୟକ ମହୋଦୟ ତଥା ଅନୁଭୂତିକୁ ବଖାଣି ନେଇଛନ୍ତି। ରାଇକିଆ କଥା କହିଲା ବେଳେ ରାଇକିଆ ବଣିକ ସଂଘ ଜନ୍ମ ମାତ୍ର 3 ବର୍ଷ ପୁରୁଣା ହେଇଛି। ତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ 3 ବର୍ଷ ହେଲା ରାଇକିଆରେ ବଣିକ ସଂଘ ନଥିଲା, କିନ୍ତୁ ଥିଲା। ଅନୁଶାସନ ଉପରେ ଗୁରୁତ୍ୱ ଦେଇଛୁ, ଶାନ୍ତି ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛୁ, ସମୟାନୁବର୍ତ୍ତିତା ଉପରେ ଗୁରୁତ୍ୱ ଦେଇଛୁ ଏବଂ ସଂଘକୁ ସମ୍ମାନ ଦେବା ବା ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ମାନ ଦେବା ଉପରେ ଗୁରୁତ୍ୱ ଦେଇଛୁ। ତା ସହିତ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ଗୁରୁତ୍ୱ ଦେଇଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଆମର ଖଣ୍ଡେ ବାସଗୃହ ନାହିଁ, ନିଜସ୍ୱ ଗୃହ ନାହିଁ, ନିଜସ୍ୱ ଗୃହ ନିର୍ମାଣ ପାଇଁ ଯୋଜନା କରିଛୁ ଏବଂ କମିଟିକୁ ରେଜିଷ୍ଟ୍ରେସନ କରିବା ପାଇଁ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଇଏ ହେଲା ଆମର ବଣିକ ସଂଘ ରାଇକିଆ ବିଷୟରେ ପଦ।
ଆମ ସଂଘ 92-93 ମସିହାରେ ସରକାରୀ ତାଲିକାଭୁକ୍ତ ହୋଇଛି ଏବଂ ଦାରିଙ୍ଗବାଡ଼ି ବଣିକ ସଂଘ 90-91 ମସିହାରେ ହେଇଛି। ହୁଏତ ବାଲିଗୁଡ଼ା ବଣିକ ସଂଘ ପୁରୁଣା, ତାଠୁ ପୁରୁଣା ହେଇଥାଇପାରେ, ମାତ୍ର ରେଜିଷ୍ଟ୍ରେସନ ସରକାରୀଙ୍କ ତାଲିକାଭୁକ୍ତରେ ଆମେ 2 ବର୍ଷ ପଛେ ଯାଇଛୁ। ଆମର ଯେତିକି କଷ୍ଟମର ଅଛନ୍ତି, ଗ୍ରାହକ ହେଲେ ଆମର ଦେବତା। ତେଣୁ ତାଙ୍କୁ ଆମେ କେମିତି ଅପ୍ୟାୟିତ କରିପାରିବା, ସମସ୍ତ ଗ୍ରାହକଙ୍କୁ ଆମେ ସନ୍ତୁଷ୍ଟ କରିପାରିବା, ଯେମିତି ଭଗବାନଙ୍କୁ ସନ୍ତୁଷ୍ଟ କଲେ ଆମକୁ ବର ପ୍ରାପ୍ତ ହୁଏ, ସେପରି ଗ୍ରାହକକୁ ଆମେ ସନ୍ତୁଷ୍ଟ କରିପାରିଲେ ଆମର ଭବିଷ୍ୟତ ଉଜ୍ଜଳ। କି ତାର ଅସୁବିଧା କ'ଣ, ଆମର ସୁବିଧା ଦେଖୁନି, ତାର ଅସୁବିଧା ଯେତେବେଳେ ହେଉଛି ଆମେ ସାଙ୍ଗେ ସାଙ୍ଗେ ସହଯୋଗ କରୁଛେ। ସେ ମଧ୍ୟ ରାତି ଅଧରେ ହୁଏତ ଆମେ କାହାର ବାକି ହେଇଯାଇଥାଇପାରେ, ମାତ୍ର ଆମ ପିଲାର ଯଦି ପରିବାରର କାହାର ଦେହ ଖରାପ ହୁଏ ବୋଲେ ଆମେ ସେଇ କରୁ। ତେଣୁ ବଣିକ ସଂଘର ସମସ୍ତ ଲୋକ ସମସ୍ତଙ୍କର ସରକାରଙ୍କ ପ୍ରତି ଇନଡାଇରେକ୍ଟ ବହୁତ କିଛି ଅବଦାନ ରହୁଛି। ଆମେ ତ ଟ୍ୟାକ୍ସ ଦଉଛେ, ହୋଲ୍ଡିଂସ ଟ୍ୟାକ୍ସ ଦଉଛେ, ପ୍ରଫେସନାଲ ଟ୍ୟାକ୍ସ ଦଉଛେ, GST ଦଉଛେ, ସବୁ ଦଉଛେ, କିନ୍ତୁ ସରକାର ସେ ଖର୍ଚ୍ଚ ନେଇକିରି ଆମର ଅଞ୍ଚଳର ଇଏ ହେଉଛି। ତେଣୁ ଆମେ ଚାହୁଁଛୁ ଆଉ ଆମର ଯେତିକି ଆମେ ଯେତିକି ଟ୍ୟାକ୍ସ ଦଉଛେ, ହୁଏତ ଆମ ଅଞ୍ଚଳରେ ସେତିକି ଡେଭଲପ ମଧ୍ୟ ହେଇପାରୁଛି। ସଂଘର ଗୋଟେ ଚିନ୍ତାଧାରା ଅଛି, ବାଲିଗୁଡ଼ା ବଣିକ ସଂଘର ଯେତେବେଳେ ଘର ହବ, ଆମେ ଗୋଟେ ଆମର ରେଜୁଲେସନ କରିଛୁ, ଯେତିକି ଗରିବ ଲୋକ ଅଛନ୍ତି, ହୁଏତ ଆମର ସେଠାରେ NAC ଘର 10,000 ଟଙ୍କା ନେଉଛି ବାହାଘର ପାଇଁ, ମାତ୍ର ବଣିକ ସଂଘ ସେ ଲୋକକୁ କେବଳ ତାର ମେଣ୍ଟେନାନ୍ସ ଚାର୍ଜ ଦେଇକିରି ହିଁ ସେ ତାର ଭୋଜି ଭାତ କରିବ, ବାହାଘର କରିବ। ଆଉ କାଲି ସକାଳୁ ସରକାରୀ କ୍ଷେତ୍ରରେ ମଧ୍ୟ ଯଦି ସେ ଘର କାର୍ଯ୍ୟରେ ଆସିବ, ହୁଏତ ବଣିକ ସଂଘ ମାସେ, 2 ମାସ, 5 ମାସ ପାଇଁ ମଧ୍ୟ ଦେଇପାରିବ।
ଯେ ବ୍ୟବସାୟୀ ହେଉଛି ଗୋଟେ ଭାଇଚାରାର ସମ୍ପର୍କ। ଏଠି ବହୁତ ସଭାପତି ମହୋଦୟମାନେ କହିକି ଯାଇଛନ୍ତି, ସତରେ ବଣିକ ଏବଂ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କର ମଧୁର ଯଦି ବଚନ ଯଦି ମଧୁର ନଥିବ, ସମ୍ପର୍କ ଯଦି ସେଭଳିଆ ନଥିବ, ତାହେଲେ 100 ଜଣଙ୍କ ମଧ୍ୟରେ ସେଇ 10 ଜଣଙ୍କର ହିଁ ଫାଇଦା ହେବ। ତେଣୁ ସମସ୍ତ ବଣିକ ସଂଘ, ବ୍ୟବସାୟୀ ସଂଘ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ମୁଁ ଏତିକି ନିବେଦନ କରିବି ଯେ ଗ୍ରାହକମାନେ ହେଉଛନ୍ତି ଆପଣମାନଙ୍କର ଭଗବାନ। ଆପଣମାନେ ଯେଉଁ ହିସାବରେ ଗ୍ରାହକମାନଙ୍କୁ ବ୍ୟବହାର କରିବେ, ଆପଣମାନଙ୍କୁ ସେଇଭଳିଆ ସମ୍ମାନ ମିଳିବ ଏବଂ ଆପଣମାନଙ୍କର ବ୍ୟବସାୟ ମଧ୍ୟ ଆଗକୁ ବଢ଼ିବ।
ଆମ ବଣିକ ସଂଘ ଭାଇମାନେ ତ ସମସ୍ତଙ୍କର ସୁଖ ଦୁଃଖର ସାଥୀ। ବ୍ୟବସାୟ ଯାହା କିଛି ଅସୁବିଧା ଅଘଟଣ ହୁଏ, ସେମାନେ ପ୍ରଥମେ ପହଞ୍ଚି ଯାଆନ୍ତି, ସେମାନଙ୍କୁ କିଛି ପ୍ରୋତ୍ସାହନ ରାଶି ବି ଦିଅନ୍ତି ମୁଁ ଜାଣିବାରେ। ଏବଂ ବଣିକ ସଂଘ ସମସ୍ତ ବ୍ୟବସାୟୀମାନଙ୍କୁ ନେଇକି ଗୋଟେ ବଣିକ ସଂଘ ତିଆରି କରିଛନ୍ତି। ସେଥିମଧ୍ୟରୁ ତାଙ୍କର ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଷାଧ୍ୟକ୍ଷ ସମସ୍ତେ ଏମିତି ଅଛନ୍ତି। ତାଙ୍କର ମାନେ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ସେମାନଙ୍କ ଦ୍ୱାରା ବ୍ୟବସାୟୀ ଭାଇମାନଙ୍କର ଘର ସଂସାର ବି ଚଳେ, ତା ସହିତ ଲୋକଙ୍କର ସବୁ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ତେଣୁ ଏ ଆମର ଯେଉଁ ବଣିକ ସଂଘ ସମ୍ପାଦକ ମହୋଦୟ କହିଲେ ବଣିକ ସଂଘ ପାଇଁ ଘରଟିଏ ଦରକାର, ବିଧାୟକଙ୍କୁ କହିଛନ୍ତି, ବିଡ଼ିଓ, ଚେୟାରମ୍ୟାନ୍ ଏବଂ ମୋତେ ବି କହିଛନ୍ତି। ତେଣୁକରି ମୋ ପକ୍ଷରେ ଯାହା ସମ୍ଭବ ମୁଁ ବଣିକ ସଂଘକୁ ଯୋଗାଇ ଦେଇପାରିବି।
ଆଜି ତାର 35ତମ ବର୍ଷ ପାଳନ। ଏ ଦାରିଙ୍ଗବାଡ଼ି ବଣିକ ସଂଘ ମଧ୍ୟ ଲୋକଙ୍କ ପାଇଁ କିଛି କାମ କରୁଛି, ସେଇଟା ବି ଆମେ ଶୁଣିଛୁ, ଜାଣିଛୁ। ତେଣୁ ଆହୁରି ମୁଁ ଆଶା କରୁଛି ଦାରିଙ୍ଗବାଡ଼ିର ବିକାଶ ପାଇଁ ବଣିକ ସଂଘ ହିଁ ଗୋଟେ ମାଧ୍ୟମ। ତେଣୁ ଆପଣମାନଙ୍କୁ ଆଜି ଦେଖିବେ ଯେ ଯେତେ ବି ବିଦେଶରୁ ଦେଶରୁ ଆସୁଛନ୍ତି ଦାରିଙ୍ଗବାଡ଼ିକୁ, ସମସ୍ତଙ୍କର ଦାୟିତ୍ୱ ଆପଣମାନେ ନେଉଛନ୍ତି। ତେଣୁ ଆପଣମାନଙ୍କର ଦାୟିତ୍ୱ ଦ୍ୱାରା ହିଁ ଦାରିଙ୍ଗବାଡ଼ିକୁ ଆମେ ସାରା ଦେଶରେ, ସାରା ଭାରତରେ ଆମେ ଦେଖାଇ ପାରିବା। ତେଣୁ ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଛି ଅଞ୍ଚଳର ବିକାଶ ପାଇଁ। ତେଣୁ ଆପଣମାନଙ୍କୁ ମୁଁ ଏ ଅବସରରେ ସମସ୍ତଙ୍କୁ, ସମସ୍ତ ବଣିକ ସଂଘର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସର୍ବଦା ଅଞ୍ଚଳର ବିକାଶ ପାଇଁ ଲାଗିପଡ଼ନ୍ତୁ।
ଶସ୍ୟ ଶ୍ୟାମଳା ମେଘାଞ୍ଚରଣାନୀ ସବୁଜ ବନାନୀ ବେଷ୍ଟିତ ଆମର ଏଇ କନ୍ଧମାଳ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଦାରିଙ୍ଗବାଡ଼ି, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟର ମହକ ଫୁଟେ, ଯେଉଁଠି ତୁଷାରପାତ ହୁଏ, ଆମେ ଆନନ୍ଦରେ ନାଚିଯାଉ, ଗାଇଯାଉ ଏବଂ ସମୟ ଆସିଲେ ଏମିତି ବାର୍ଷିକ ଉତ୍ସବରେ ଶୀତ ଏବଂ ବର୍ଷାର ମାହୋଲ ମଧ୍ୟ ଖସି ଆସେ, ଇନ୍ଦ୍ର ଦେବତା ମଧ୍ୟ ତଳେ ଖସି ଆସନ୍ତି ଆମକୁ ଦେଖିବା ପାଇଁ। ସେହି ଅବସରରେ ବଣିକ ସଂଘର ଏ କାର୍ଯ୍ୟକ୍ରମକୁ ସ୍ୱୟଂ ଇନ୍ଦ୍ର ଦେବତା ଖସି ଆସିଥିବା ଏକ ଶୁଭ ମୁହୂର୍ତ୍ତ। ସମସ୍ତଙ୍କୁ ମୋର ଅନେକ ଅନେକ ସଦିଚ୍ଛା, ଶୁଭେଚ୍ଛା ଏବଂ ନମସ୍କାର। ଆଶୀର୍ବାଦ ବରପୁତ୍ର ମାନେ ବସିଛନ୍ତି, ତେଣୁ ସେ ବରପୁତ୍ର ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତେଣୁ ଡେଫିନେଟଲି ଯେମିତି ମୋର ପୂର୍ବ ବକ୍ତାମାନେ କହୁଥିଲେ, ଭାଇମାନେ ବି କହୁଥିଲେ ଯେ ଯେତେବେଳେ ବଡ଼ ପୁଅ ଥାଏ ତାଙ୍କର ଦାୟିତ୍ୱ ଟିକେ ଅଧିକ ବଢ଼ିଯାଏ। ଆପଣମାନେ ବିଭିନ୍ନ ପ୍ରକାର କରାଗ୍ରସ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ଟ୍ୟାକ୍ସ ବାନ୍ଧୁଛନ୍ତି, ନୋ ଡାଉଟ୍, କିନ୍ତୁ ତଥାପି ଯେହେତୁ ମା ଲକ୍ଷ୍ମୀ ଆପଣଙ୍କ ପାଖରେ ବିରାଜମାନ ହେଇଛନ୍ତି, ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି, ଆପଣମାନେ କରୁଛନ୍ତି, ଆପଣଙ୍କର ଏ ସାଧୁ ପ୍ରୟାସ ପାଇଁ ବୋଲି ମୁଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସଦିଚ୍ଛା ଏବଂ ଶୁଭେଚ୍ଛା ଏବଂ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। କାଫି କରୁଛନ୍ତି, ଆରାମରେ ରହୁଛନ୍ତି। ଟିକେ ବିଜନେସ୍ କରିବା ଆଉ ଚାକିରି କରିବା, ଏ ହଉଛି ବମ୍ବେ का लोग, जो खाएगा वो पछताएगा, जो नहीं खाएगा वो भी पछताएगा। ମୁଁ ଗାଡ଼ିରେ 2-3 ଦିନ ପରେ ଗଲା ପରେ କହୁଥିଲି ଯେ ବିଜନେସ୍ କରିଥିଲେ ବୋଧେ ଭଲ ହେଇଥାନ୍ତା, ଚାକିରି କଲାବେଳେ ଖାଲି 24 ଘଣ୍ଟା ଖାଲି ମୋବାଇଲକୁ ଦେଖିବା ପାଇଁ ପଡୁଛି, କେତେଟା ବାଜିଲାଣି କେତେଟା ବାଜିଲାଣି, କୁଆଡ଼େ କହିଛନ୍ତି, ପୁଣି ଯାଇକି 4ଟା ବେଳକୁ ବେଶୀ ନେବେ। ଆଜି ଯିବାର ଥିଲା ତାମାଙ୍ଗି, ଆମେ ତାମାଙ୍ଗି ଯାଇପାରିଲୁ ନାହିଁ। ତାମାଙ୍ଗିର ଭାଇମାନେ ଆସିକି ବସିଛନ୍ତି ଏଠି, ଗୋଟେ ସାଇଡ୍ରେ ବସିଛନ୍ତି। ଆପଣମାନେ କହିଲେ ମୁଁ ମୋର ବକ୍ତବ୍ୟ କହିବି। ଏଟ୍ the same time ମୁଁ ଯୋଉଟା ଭାବୁଥିଲି କରିପାରିଲି ନାହିଁ। ଏଠୁ ସାଙ୍ଗେ ସାଙ୍ଗେ ମୁଁ ଦେଖୁଛି ମିଟିଂ ସରିଲେ ମୋତେ ଯିବାର ଅଛି କେ ନୂଆ ଗାଁ, ଦାରିଙ୍ଗବାଡ଼ିରେ ନେଟୱାର୍କ ଫେଲ୍, ଚଡ଼କ ମାରିଦେଲା 2 ଦିନ ପୂର୍ବରୁ।
ମୁଁ ଏଇଠି ଜନ୍ମ ଏବଂ ଲୋକମାନେ ସାହୁକାରମାନଙ୍କ ଦ୍ୱାରା ଭୋଟରମାନେ କିଭଳି ଭାବରେ ପ୍ରଭାବିତ ହୁଅନ୍ତି, ନିଶ୍ଚିତ ଭାବରେ ଆପଣ ରାଇକିଆରେ ବୋଲନ୍ତୁ, ବାଲିଗୁଡ଼ାରେ ବୋଲନ୍ତୁ, ଟିକାବାଲି ବୋଲନ୍ତୁ, ଦାରିଙ୍ଗବାଡ଼ି ବୋଲନ୍ତୁ। ତେଣୁ ରାଜନୀତିରେ ଯଦି ଆପଣମାନେ ଘରୁ ଯଦି ନ ବାହାରୁଛନ୍ତି, ଘରେ ଥାଇକି ଆପଣମାନେ ରାଜନୀତିର ଲୋକମାନଙ୍କୁ କିଏ କେତେବେଳେ ସରକାରରେ ଆସିବ, କିଏ କେତେବେଳେ ସରପଞ୍ଚ ହେବ, କିଏ କେତେବେଳେ ସମିତି ସଭ୍ୟ ହେବ, ଏ କଥାକୁ ଆପଣମାନେ ଏବଂ କିଏ ମାନେ ଓଡ଼ିଶାରେ ସରକାର କରିବ, କେନ୍ଦ୍ରରେ ସରକାର କରିବ। ଏଇ କଥାକୁ ଆପଣମାନେ ଘରେ ଥାଇକି ଲୋକଙ୍କୁ ବୁଝାଉଛନ୍ତି, ଯେହେତୁ ଲୋକମାନଙ୍କ ସାଙ୍ଗରେ ଆପଣମାନଙ୍କର ସୁସମ୍ପର୍କ ରହୁଛି। ତେଣୁ ନିଶ୍ଚିତ ଭାବରେ ଲୋକ ଆସିକି ପଚାରୁଥିବ, ସାହୁ କାହାକୁ ଭୋଟ ଦେବୁ ବୋଲି। ଏଠି ଦାରିଙ୍ଗବାଡ଼ି କଥା କହିଲେ, ଏଠି ଆମର ଲଡୁ କିଶୋର ସାହୁ ଯିଏକି ଦାରିଙ୍ଗବାଡ଼ିର ସଭାପତି, ସେ ଜାଗା ଦାନ କରିଛନ୍ତି। ଏବେ ବହୁତ ଆଗରୁ ଯେତେବେଳେ ଏଠି ରାଣୀ ଆମର ଏମପି ଥିଲେ, ନୟାଗଡ଼ର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଆମେ ତାଙ୍କ ନିକଟରେ ଆପଣମାନଙ୍କ ପାଇଁ ଆମେ ଅପିଲ କରିଥିଲୁ। ସେ 5 ଲକ୍ଷ ଟଙ୍କା ଦେଇଛନ୍ତି ଆପଣଙ୍କର ବଣିକ ସଂଘ ପାଇଁ। ଆଜି ପର୍ଯ୍ୟନ୍ତ ଆପଣମାନେ ତାକୁ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ପ୍ରଥମେ ମୁଁ ଦାରିଙ୍ଗବାଡ଼ି ବଣିକ ସଂଘର ଭାଇମାନଙ୍କୁ ମୁଁ ଅନୁରୋଧ କରେ, ସେ ଟଙ୍କାକୁ ଆପଣମାନେ ଖର୍ଚ୍ଚ କରନ୍ତୁ। ଏବେ ବି ଆମେ ଅଛୁ, ଦାୟିତ୍ୱରେ ଅଛୁ। ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଆମ ଅଞ୍ଚଳର ମାନେ ଉନ୍ନୟନ ପାଣ୍ଠି ତରଫରୁ ଆପଣମାନଙ୍କୁ ଆମେ ସହଯୋଗ କରିବୁ, ଯେମିତି ଏ ଅଞ୍ଚଳରେ ଯେମିତି ଆପଣମାନଙ୍କର ଯେଉଁ ଡିମାଣ୍ଡ ଅଛି ତାକୁ ଆମେ ପୂରଣ କରିବା ପାଇଁ ଆମେ ସହଯୋଗ କରିବୁ। ସେ କଥା ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରତିଶ୍ରୁତି ଦେଉଛି।
ରଖିବା ତଥା ଆଲୋକୀକରଣ ସହ ବୃକ୍ଷରୋପଣ କରି ସୁନ୍ଦର ସବୁଜ ପରିବେଶ ସୃଷ୍ଟି କରିବା ପାଇଁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା। ସହରରେ ଅନୁଷ୍ଠିତ ହେଉଥିବା ଦୁର୍ଗା ପୂଜା, ବାସନ୍ତୀ ପୂଜା, ଠାକୁରାଣୀ ଯାତ୍ରା, ଜାଗର ଯାତ୍ରା, ଗଜଲକ୍ଷ୍ମୀ ପୂଜା ଓ ବଡ଼ଦିନ ଇତ୍ୟାଦି ଅତି ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ଭାଇଚାରା ସୃଷ୍ଟି କରିପାରିଛି। ସେଥିପାଇଁ ଆମ ଏଇ କ୍ଷୁଦ୍ର ସହରକୁ ଭାଇଚାରାର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦାରିଙ୍ଗବାଡ଼ି ବଣିକ ସଂଘ ଏକ ସୁଦୃଢ଼ ସାର୍ବଜନୀନ ଅନୁଷ୍ଠାନ। ଏହାରି ଉପରେ ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ନିର୍ଭର କରି ଚଳନ୍ତି। କିନ୍ତୁ ପ୍ରଶାସନର ଦିବ୍ୟ ଦୃଷ୍ଟିର ଅଭାବ ଯୋଗୁଁ ଅନେକ ଗୁଡ଼ିଏ ସମସ୍ୟା ଏଠି ଦେଖାଯାଉଛି। ସହିତ ବିଶୁଦ୍ଧ ପାନୀୟ ଜଳର ଅଭାବ ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଦର୍ଶ ନୀତି ଶିକ୍ଷାର ଅଭାବ ରହିଛି। ଏସବୁର ଅଭାବ ଯୋଗୁଁ ଆମ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ଏହା ସହ ଏଠାରେ ଆଜି ପର୍ଯ୍ୟନ୍ତ ଶ୍ମଶାନ ଗୃହଟିଏ ନିର୍ମାଣ ହୋଇଥିଲେ ମଧ୍ୟ ଶବ ଦାହ ନିମନ୍ତେ ଉଚିତ ଆବଶ୍ୟକୀୟ ବିଧିବଦ୍ଧ ଭାବେ ଜାଗା ନିର୍ଦ୍ଧାରଣ ହୋଇପାରି ନାହିଁ, ଯାହାକି ଶବଦାହ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏତେ ଗୁଡ଼ିଏ ସମସ୍ୟା ମଧ୍ୟରେ ଦାରିଙ୍ଗବାଡ଼ି ବଣିକ ସଂଘର ଅବଦାନ ମଧ୍ୟ ଅତୁଳନୀୟ ରହିଆସିଛି। ଯଥା ସହର ମଧ୍ୟରେ ବଣିକ ସଂଘର ସହଯୋଗରେ ପିଲାମାନଙ୍କର ଶିକ୍ଷାର ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଲାଲ ବାହାଦୁର ବିଦ୍ୟାପୀଠ ସ୍ଥାପନ କରାଯାଇଛି। ଦେଶବ୍ୟାପୀ ପାଳନ।
ବଣିକ ସଂଘର ଉପସଭାପତି। ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 35ତମ ଆମର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା ବଣିକ ସଂଘର। ବଣିକ ସଂଘର ଆହ୍ୱାନ କ୍ରମେ ଆଖପାଖର ସମସ୍ତ ବଣିକ ସଂଘ ସଭାପତି ସମ୍ପାଦକକୁ ନିମନ୍ତ୍ରିତ କରାଯାଇଥିଲା, ବିଧାୟକଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ ପ୍ରଶାସନ ତରଫରୁ ବିଡ଼ିଓ ଚେୟାରମ୍ୟାନକୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। ଏଥିରେ ଆମର ଗୋଟିଏ ବାର୍ତ୍ତା ଥିଲା, ଯେମିତି ଗ୍ରାହକ ଆମର ସଦାସର୍ବଦା ଗୋଟେ ବ୍ୟବସାୟର ଈଶ୍ୱର, ଗ୍ରାହକ ଈଶ୍ୱରର ବାର୍ତ୍ତା ଦିଆଯାଇଥିଲା ଏବଂ ସମସ୍ତଙ୍କୁ ନେଇ ବ୍ୟବସାୟ କରିବା, ଭାଇଚାରା ସୃଷ୍ଟି କରିବା ଏବଂ ଉନ୍ନତ ଧରଣର ଜିନିଷ ରଖିବା, ଟ୍ୟାକ୍ସକୁ ଠିକ୍ ରୂପେ ପରିଶୋଧ କରିବା ଏବଂ ଯେମିତି ସୁନ୍ଦର ଭାବେ ଦାରିଙ୍ଗବାଡ଼ି ଅଞ୍ଚଳକୁ ବିକଶିତ କରିବା ପାଇଁ ଅଣ୍ଟା ଭିଡ଼ି ନେଇଥିଲା ବଣିକ ସଂଘ ଏବଂ ପର୍ଯ୍ୟଟନର ବିକାଶ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ସମସ୍ତେ ବଣିକ ସଂଘର ସଦସ୍ୟ ନେଇଥିଲେ। ତଥାପି ତଥା ପ୍ରଶାସନ ମଧ୍ୟ ବଣିକ ସଂଘକୁ ସହଯୋଗର ହାତ ବଢ଼ାଇ ବଣିକ ସଂଘକୁ ଏକ ସୁଦୃଢ଼ ସଂଗଠନ କରିବାରେ ପ୍ରୟାସରତ ଥିଲା ଏବଂ ଆଗାମୀ ଦିନରେ ବଣିକ ସଂଘକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲା।
ଦାରିଙ୍ଗବାଡ଼ି ବଣିକ ସଂଘର 35ତମ ବାର୍ଷିକ ଉତ୍ସବ ହୋଇଥିଲା। ସେଥିରେ ଦାରିଙ୍ଗବାଡ଼ି ବ୍ଲକର ଆଖପାଖ ଅଞ୍ଚଳର ବଣିକ ସଂଘ ସଭାପତିମାନେ ଆସିଥିଲେ ଏବଂ ଏହି ଅଞ୍ଚଳ ପାଖାପାଖି ଅଲଗା ବ୍ଲକର ମଧ୍ୟ ବଣିକ ସଂଘ ସଭାପତି ଏବଂ ସମ୍ପାଦକମାନେ ଆସିଥିଲେ। ଏଠାରେ ଭାଇଚାରାର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ବ୍ୟବସାୟ କିପରି ସୁରୁଖୁରୁରେ କରିବା ଏବଂ କିପରି ଲୋକଙ୍କୁ ବୁଝାଇ ବ୍ୟବସାୟ କରିପାରିବା ଏବଂ ଦୋକାନରେ କେମିତି ଠିକ୍ ସାମଗ୍ରୀ ରଖିବା ଏବଂ ଲୋକଙ୍କୁ ବୁଝେଇ ସୁଝାଇ ଲୋକଙ୍କୁ ବିକ୍ରି କରିବା ଏବଂ ଭାଇଚାରା ସୃଷ୍ଟି କରିବା, ସେଇଥିପାଇଁ ଏଇ ଆମର ପ୍ରୟାସ ରହିଥିଲା।